ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର। ବର୍ତ୍ତମାନ ଆରମ୍ଭ ହେଇଛି ଆମର ପୁସ୍ତକ ମେଳା। ଆମ ସହିତ ଅଛନ୍ତି ସେକ୍ରେଟାରୀ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ପ୍ରତିବର୍ଷ ଯେଉଁ ଆମର ବର୍ତ୍ତମାନ ଯେଉଁଠି ଏଇଟା ହେଉଛି, ତ ଏଇ ବର୍ଷ ତାର କେତେ ପ୍ରଭାବ ପଡ଼ିବ ଆଉ କ'ଣ କିଛି ଆରେଞ୍ଜମେଣ୍ଟ ଅଛି, କ'ଣ କହିବେ ସାର୍ ଆପଣଙ୍କ ପରିଚୟ?
ଓଡ଼ିଆ ଭାଷା ସହିତ ମୁଁ ଅଜୟ କୁମାର ପଣ୍ଡା, Joint Secretary, Odisha Publisher and Book Seller Association। ଏ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ରାଜ୍ୟ ସରକାର ଏବଂ ଓଡ଼ିଶା ପୁସ୍ତକ ପ୍ରକାଶକ ବିକ୍ରେତା ସଂଘ ତରଫରୁ ଓଡ଼ିଶାରେ ଏକ ପୁସ୍ତକ ମେଳାର ଆୟୋଜନ କରାଯାଇଛି, ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ଓ ପ୍ରସାର ଦିଗରେ ପଦକ୍ଷେପ ସ୍ୱରୂପ ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଏହା ପ୍ରଥମ।
ମୋ ନାଁ ନୀଳଚକ୍ର ଦାସ। ସତ୍ୟମ ବୁକ୍ ଏଜେନ୍ସି ମୋର ପବ୍ଲିକେସନ୍। ଆଉ ତା ଛଡ଼ା ମୋର ନିଜସ୍ୱ ମାଗାଜିନ୍ ଯେଉଁଟା ଅଛି, ସାହିତ୍ୟ ପତ୍ରିକା, ଆରପାଖ ସାହିତ୍ୟ ସଂସଦ, ଆରପାଖ ବୋଲି ମୋ ପତ୍ରିକା ଅଛି, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, କେତେ ଏଇଠି କେତେ ଆମର ଯେଉଁ ଯେମିତି ଆପଣଙ୍କର ସତ୍ୟମ ବୁକ୍ ଏଜେନ୍ସି ଏମିତି?
ବିସମିଲ୍ଲାହିର ରହମାନର ରହିମ। ମୋ ନାଁ ଶେଖ ଫୁରକାନ ଅହମଦ। ମୁଁ ଜମାତ ଅହମଦିଆ କେରଙ୍ଗ ପକ୍ଷରୁ ଆସିଛି। ବର୍ତ୍ତମାନ ଆମର ଯେଉଁ 4 ନମ୍ବର କର ବିଲ୍ଡିଂ ପାଖରେ ଆମର ଯେଉଁ ମସଜିଦ୍ ଅଛି, ଅହମଦିଆ ମସଜିଦ୍, ତା ତରଫରେ ବୁକ୍ ଷ୍ଟଲ୍ ଲଗାଯାଇଛି, ଅହମଦିଆ ବୁକ୍ ଷ୍ଟଲ୍। ମୁଁ ଜଣେ ମୌଲାନା। ଆଉ ମୁଁ ଏଠାରେ ବର୍ତ୍ତମାନ ଆମର ପ୍ରଚାର ପ୍ରସାର ବି ଚାଲିଛି ଏବଂ ବହି ବିକ୍ରି।
ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏହି ପୁସ୍ତକ ମେଳା ହେଇଛି। ବହୁତ ଭଲ ଆୟୋଜନ ହେଇଛି। ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଷ୍ଟଲ୍, ବହୁତ ସଂଖ୍ୟାରେ ଷ୍ଟଲ୍ ହେଇଛି। କିନ୍ତୁ ଗୋଟିଏ ଦୁଃଖର ବିଷୟ ଯେ ଏଇଟା ଆମେ ଭାବୁଛୁ ଯେ ଠିକ୍ ସମୟ ନୁହଁ ପୁସ୍ତକ ମେଳା କରିବା ପାଇଁ ଏଇଟା, କାରଣ ସବୁ ପରୀକ୍ଷା ଆରମ୍ଭ ହେଇସାରିଛି। କ୍ଲାସ୍ 10 ପରୀକ୍ଷା, ମାଟ୍ରିକ ପରୀକ୍ଷା HSC ଆଜି ଆରମ୍ଭ ହେଇଛି, ICSE ତା ବି ଆରମ୍ଭ ହେଇଛି। ମୋଟାମୋଟି ଏଇଟା ଗୋଟେ ପରୀକ୍ଷା ସିଜନ୍। ତେଣୁ ଓଡ଼ିଶାରେ ତ ବହୁତ ପୁସ୍ତକ ମେଳା ହେଉଛି। ତେଣୁ ଏ ଆସନ୍ତା ଥରକୁ ଯେତେବେଳେ ୟାକୁ ଆୟୋଜନ କରାଯିବ, ସେତେବେଳେ ଏ କଥାଟାକୁ ଧ୍ୟାନ ଦେଲେ।